ନକଲି ସାର୍ଟିଫିକେଟ୍ ଦେଇ କାମ କରୁଥିଲେ, ଧରାପଡ଼ିଲେ ନକଲି ଡକ୍ଟର। ଡକ୍ଟର କହିଲେ ରୋଗୀଙ୍କ ପାଇଁ ଦ୍ୱିତୀୟ ଭଗବାନ ବୋଲି ମାନନ୍ତି ସମସ୍ତେ। ତେବେ ସେ କ୍ଷେତ୍ରରେ ଯଦି ଜଣେ ନକଲି ଡକ୍ଟର ବର୍ଷ ବର୍ଷ ଧରି ରୋଗୀଙ୍କ ଚିକିତ୍ସା କରୁଛି, ତେବେ ଶତାଧିକ ସେ ପ୍ରଶାସନ ଏବଂ ଆମର ଗୋଇନ୍ଦା ବିଭାଗ। ରାଉରକେଲା ସହରରେ ଥିବା ସରକାରୀ ଡାକ୍ତରଖାନା ଏବେ ବିବାଦ ଘେରରେ। ଆଉଟସୋର୍ସିଂ ସଂସ୍ଥା ଯୋଗାଉଥିବା ବିଭିନ୍ନ ସେବାରେ ବ୍ୟାପକ ଦୁର୍ନୀତି ଉଜାଗର ପରେ ଏବେ ଆରଜିଏଚ୍ ଜଣେ ନକଲି ଡକ୍ଟର ଗିରଫ ହେବା ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ପଦ୍ମନାଭନ ମୁଖୀ କାରୁଆ ନାମକ ଜଣେ ବ୍ୟକ୍ତି ଝାଡ଼ଖଣ୍ଡର ଜଣେ ଡକ୍ଟର ରମେଶ କୁମାର ଝାଙ୍କ ନାମରେ ସାର୍ଟିଫିକେଟ୍ ଦେଇ ସରକାରୀ ଡାକ୍ତରଖାନାରେ କାମ କରୁଥିଲେ। ଆରଜିଏଚ୍ ଡାଇଲିସିସ୍ ବିଭାଗରେ କାମ କରୁଥିଲେ ଏହି ନକଲି ଡକ୍ଟର। ଧରାପଡ଼ିବା ପରେ ନକଲି ଡକ୍ଟରଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି। 2019 ମସିହାରେ ପଦ୍ମନାଭନ ମୁଖୀ ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ନକଲି ସାର୍ଟିଫିକେଟ୍ରେ ଡକ୍ଟର ଭାବେ କାମ କରୁଥିଲେ। ଜିଲ୍ଲା ଖଣିଜ ପାଣ୍ଠି ମାଧ୍ୟମରେ ତାଙ୍କର ପୋଷ୍ଟିଂ ହୋଇଥିଲା। ସେଠାରେ ଭୁଲ ଚିକିତ୍ସା ପରେ ଅଭିଯୋଗ ପାଇ ପୋଲିସ ତଦନ୍ତ କରିଥିଲେ। ତଦନ୍ତରେ ପଦ୍ମନାଭନ ନକଲି ଡକ୍ଟର ବୋଲି ଜାଣିବା ପରେ ପୋଲିସ ତାଙ୍କୁ ଗିରଫ କରିଥିଲେ। 2022 ମସିହାରେ ସୁନ୍ଦରଗଡ଼ ଜେଏମ୍ଏଫ୍ସି କୋର୍ଟ ତାଙ୍କୁ 5 ବର୍ଷ କାରାଦଣ୍ଡାଦେଶ ଦେଇଥିଲେ। ଜେଲରୁ ବାହାରି ସେ 7 ମାସ ପୂର୍ବରୁ ରାଉରକେଲା ସରକାରୀ ଡାକ୍ତରଖାନାରେ କାମ କରୁଥିଲେ। ରାହିକେୟାର ସଂସ୍ଥା ପକ୍ଷରୁ ଆଉଟସୋର୍ସିଂ ତାଙ୍କୁ ନିଯୁକ୍ତି ଦିଆଯାଇଥିଲା। ପଦ୍ମନାଭନ ରାଉରକେଲା ସରକାରୀ ଡାକ୍ତରଖାନାରେ ଡାୟାଲିସିସ୍ ବିଭାଗରେ କାମ କରୁଥିଲେ। ଝାଡ଼ଖଣ୍ଡର ଜଣେ ଡକ୍ଟରଙ୍କ ସାର୍ଟିଫିକେଟ୍ ଦେଇ ରାଉରକେଲା ସରକାରୀ ଡାକ୍ତରଖାନାରେ ଡାୟାଲିସିସ୍ ବିଭାଗରେ ଡକ୍ଟର ଭାବେ ଠିକାରେ ନିଯୁକ୍ତି ପାଇଥିଲେ। କିଛିଦିନ ତଳେ ପଦ୍ମନାଭ ଏକ ଘରୋଇ କମ୍ପାନୀରୁ ଋଣ ନେବା ପାଇଁ ଆବେଦନ କରିଥିଲେ। ତେବେ ସେ ଦେଇଥିବା ଡକ୍ୟୁମେଣ୍ଟ ନକଲି ବୋଲି ଜଣାପଡ଼ିବା ପରେ ଘରୋଇ କମ୍ପାନୀ ପୋଲିସକୁ ଜଣାଇଥିଲେ। ପୋଲିସ ପଦ୍ମନାଭନଙ୍କୁ ଥାନାକୁ ଡାକି ପଚରାଉଚରା କରିବା ପରେ ପୂରା ଘଟଣା ସାମ୍ନାକୁ ଆସିଥିଲା। ପରେ ପଦ୍ମନାଭନ ବିଷୟରେ ରାଉରକେଲା ସରକାରୀ ହସ୍ପିଟାଲର ସୁପରିଟେଣ୍ଡେଣ୍ଟଙ୍କୁ ଜଣାଇଥିଲା ପୋଲିସ। ପୋଲିସ ଏହି ନକଲି ଡକ୍ଟରଙ୍କୁ କୋର୍ଟ ଚାଲାଣ କରିଛି।
ମୋ ନାଁ ମୟୂର ଅଗ୍ରୱାଲ, ମୁଁ ରିଜନାଲ ମ୍ୟାନେଜର ୱେଷ୍ଟର୍ଣ୍ଣ ଓଡ଼ିଶା ଡାୟାଲିସିସ୍ର ବୁଝୁଛି। ଆଉ ଏଇଟା ଗୋଟେ ଆକ୍ୟୁଜେସନ୍ ଆମର ଆସିଲା, ଗୋଟେ ଇମ୍ପର୍ସନେଟ୍ ଗୋଟେ ପର୍ସନ୍ କରୁଥିଲେ, ଡକୁମେଣ୍ଟସ୍ ଆର ଜଣଙ୍କର ଥିଲା ଆଉ ଆର ଜଣ ଏଇଠି ରିପୋର୍ଟିଂ କରୁଥିଲେ। ସେଇଟା କାଲି ଆମକୁ ଜଣାପଡ଼ିଲା, ସେଇଠୁ ଆମେ ଏଫଆଇଆର୍ ବି ଦେଇଛୁ। ଆଉ ତଦନ୍ତରୁ ଜଣାପଡ଼ୁଛି କି ସେ ଆଗରୁ ବି ମିଛ ଏମିତି ବହୁତ ଜାଗାରେ ଏମିତି କରିକି ଧରା ପଡ଼ିଛନ୍ତି। ଆଉ ଫର୍ଦର ଆକ୍ସନ୍ ପୋଲିସ ତାଙ୍କର ଇନଭେଷ୍ଟିଗେସନ୍ ଚଲେଇଛି ଆଉ ଆମେ ଏଫଆଇଆର୍ ଦେଇଛୁ।
ତାଙ୍କର ସେ ମାନେ ଡୁପ୍ଲିକେଟ୍ ଡକ୍ଟର।
ଆଉ ଡକ୍ଟର ମାନେ certificates and all those are genuine, କିନ୍ତୁ ସେ ତା ଉପରେ ନିଜର ଫଟୋ ପେଷ୍ଟ କରିକି ନିଜର ସେମିତି ଫର୍ଜରୀ ଇମ୍ପର୍ସନେଟ୍ କରିଛନ୍ତି। ଆଉ
ଆଚ୍ଛା, ତ ତାଙ୍କର କ'ଣ ନାଁରେ ଏଇଠି କାମ କରୁଥିଲେ?
ରମେଶ ଚନ୍ଦ୍ର ଝା, ଡକ୍ଟର ରମେଶ ଚନ୍ଦ୍ର ଝା।
ଡକ୍ଟର ରମେଶ ଚନ୍ଦ୍ର। ତ ତାଙ୍କର ଅରିଜିନାଲ ନାଁ ଜଣା ପଡ଼ିଲା କିଛି?
ଅରିଜିନାଲ ନାଁ କାଲି ପୁଲିସଠୁ ଜଣା ପଡ଼ିଛି ପଦ୍ମନାଭ କାରୱା,
ଆଚ୍ଛା, ତାଙ୍କର କୋଉଠିକା ଲୋକ?
ଝାଡ଼ଖଣ୍ଡ।
କେବେଠୁ ଆପଣଙ୍କ ଏଇ ଡାୟାଲିସିସ୍ କେନ୍ଦ୍ରରେ ଥିଲେ?
ଡିସେମ୍ବର 26, 2023।
ଆପଣଙ୍କ ରାହି କେୟାରରେ ସେ ଡକ୍ଟର ଆପଏଣ୍ଟମେଣ୍ଟ ପାଇଥିଲେ। ଆପଏଣ୍ଟମେଣ୍ଟ ଲେଟର କୋଉଠୁ ଆପଣଙ୍କୁ ମିଳେ?
ଆମର ଚଣ୍ଡିଗଡ଼ ହେଡ଼କ୍ୱାର୍ଟର, ଚଣ୍ଡିଗଡ଼।
ହେଡ଼କ୍ୱାର୍ଟର କୋଉଠି? ଚଣ୍ଡିଗଡ଼। ଆଚ୍ଛା, ଆପଣଙ୍କର ଆପଏଣ୍ଟମେଣ୍ଟ ବେଳେ ଫିଜିକାଲି ଆପଣଙ୍କର ଇଣ୍ଟରଭ୍ୟୁ ଫିଜିକାଲି
ସବୁ ଭେରିଫିକେସନ ହେଇଥିଲା ସାର୍। ଫିଜିକାଲ ଯୋଉ ଆମର ଏଇଠି ଯୋଉ ଭେରିଫିକେସନ ହୁଏ ଫିଜିକାଲ ସାର୍ଟିଫିକେଟ ଆରେ ସବୁଥିରେ ସେ ନିଜର ସାର୍ଟିଫିକେଟ, ନିଜର ଫଟୋ ଆଧାର କାର୍ଡରେ, ପ୍ୟାନ୍ କାର୍ଡରେ ସବୁଥିରେ ପେଷ୍ଟିଂ ହେଇକି ଅଛି। ମାନେ ଆପଣ ଜାଣିପାରିବେନି କି he is not Ramesh Kumar Jha, Ramesh Chandra Jha, sorry.
ହୁଁ, okay. ସେ ଆପଣଙ୍କ ଫିଜିକାଲ ଇଣ୍ଟରଭ୍ୟୁ କିଛି ହୁଏନି?
ଆମର ଏଇଠି ହୁଏ ଜଏନିଂ ଟାଇମରେ, ମାନେ ଅନଲାଇନ ସବୁ ଭେରିଫିକେସନ ଆଣ୍ଡ ଅଲ୍ those ହୁଏ, ତାପରେ ଏଇଠି ଜଏନିଂ ଟାଇମରେ ପର୍ସନ ଆଣ୍ଡ ସାର୍ଟିଫିକେଟ ଭେରିଫିକେସନ ହୁଏ।
ତ କେବେଠୁ ସେ ଏଇଠି ଜଏନ୍ କରିଛନ୍ତି?
ଡିସେମ୍ବର 2023, ଡିସେମ୍ବର 2023ରୁ।
ଓକେ, ତ ଆପଣଙ୍କର ସେ ଟେକ୍ନିକାଲି କିଛି ଜାଣିଥିଲେ?
ଟେକ୍ନିକାଲି ସାଉଣ୍ଡ, ମାନେ ମେଡିକାଲ ନଲେଜ କୋଉଠୁ ଆଣିଛନ୍ତି, କେମିତି ଆଣିଛନ୍ତି ମୁଁ ସେ ବାବଦରେ ଜାଣିବିନି, କିନ୍ତୁ medical knowledge, he is having medical knowledge. ମାନେ ଜେନୁଇନ୍ ଆମର ଯେମିତି ମେଡିକାଲ ଅଫିସର ଯୋଉ ନର୍ମାଲ ଯେମିତି କ୍ୟାରି ଆଉଟ୍ ପ୍ରୋସେସ କରିବା କଥା, ଇଚ୍ ଆଣ୍ଡ ଏଭ୍ରି ପ୍ରୋସେସ ସେ ଜାଣିଛି କି କେମିତି କ'ଣ କରିବାର ଅଛି କ'ଣ ନାହିଁ। ସେଥିପାଇଁ ତ ଆମକୁ କେବେ ଇଏ ହେଲାନି ନା, ଆମେ ଜାଣିପାରିଲୁନି।
ସେ ଏକ୍ସପୋଜ କେମିତି ହେଲେ?
ଗୋଟେ ଲୋନ୍ ନେଇଥିଲେ ସେ ଗୋଟେ କୋଉ ଫାଇନାନ୍ସ କମ୍ପାନୀଠୁ, ଆଉ ସେଇଠୁ ଲୋନ୍ ବି ଡିସବର୍ସ ତାଙ୍କ ଆକାଉଣ୍ଟରେ ହେଇଗଲା।
କୋଉଠୁ?
ତାପରେ କିଛି କ'ଣ ଲୋନ୍ ରିପେମେଣ୍ଟରେ କ'ଣ କ'ଣ ଅସୁବିଧା ହେଇଛି ନା କ'ଣ ଅସୁବିଧା ହେଇଛି, ସେଇଠୁ ପୋଲିସ କାଲି ତାଙ୍କୁ ଆରେଷ୍ଟ କଲା। ଆମକୁ ଡକାଇଲେ ଚିହ୍ନିବା ପାଇଁ, ରେକଗ୍ନାଇଜ କରିବା ପାଇଁ। ସେଠୁ ଆମେ ଗଲୁ, ରେକଗ୍ନାଇଜ କଲୁ। ତାପରେ ଇନଭେଷ୍ଟିଗେସନରୁ ଜଣାପଡ଼ିଲା ଯେ he is not Ramesh Kumar Jha, Ramesh Chandra Jha. ତା ଅରିଜିନାଲ ନାଁ ହେଉଛି ପଦ୍ମନାଭ କରୱା।
Thank you.
Thank you.
କାଲି ଗୋଟେ ରିପୋର୍ଟ ବଜାଜ ଫାଇନାନ୍ସ की तरଫରୁ ଦିଆଯାଇଥିଲା ରଘୁନାଥପାଲି ଥାନା କ୍ଷେତ୍ରରେ କି ଗୋଟେ ଲୋକ जो अपने आप को डॉक्टर ଭାବରେ କହୁଛନ୍ତି, ବଟ୍ ତାଙ୍କ ଯୋ ଆମେ ଭେରିଫିକେସନ କରୁଛୁ, ସେ ଡକ୍ଟର ସାଙ୍ଗରେ ଏକ ରମେଶ ଝା ଡକ୍ଟର ଅଛନ୍ତି ଝାରଖଣ୍ଡର, ତାଙ୍କ ମାନେ ଯୋ ରେଜିଷ୍ଟ୍ରେସନ ଅଛି ସେ ସାଙ୍ଗରେ ମ୍ୟାଚ୍ କରୁନାହିଁ। ତ ସେ ଯେତେବେଳେ ରିପୋର୍ଟ ଦେଲେ, IIC RN Palli case register करके ତଦନ୍ତ ଷ୍ଟାର୍ଟ କରିଛନ୍ତି। He swiftly went to that fellow. ତାଙ୍କ ନାମ ପଦ୍ମନାଭନ ମୁଖୀ କରୱା ଅଛି। ସେ ଏଠି କାମ କରୁଥିଲେ ରମେଶ ଚନ୍ଦ୍ର ଝା के ନାମରେ और ଆମେ जो ତାଙ୍କ ଇନଭେଷ୍ଟିଗେସନ ଆଇଆଇସି के ଦ୍ୱାରା କରାଯାଇଛି, ସେଠି ଜଣା ପଡ଼ିଲା କି ସେ ଗୋଟେ ଥରେ 2010 ମସିହାରେ बिहार से एक फोर्ज्ड सर्टिफिकेट नहीं करके हाईटेक हॉस्पिटल ରେ ବି ଚାକିରି ଷ୍ଟାର୍ଟ କରିଥିଲେ, ବଟ୍ ସେଠି ଯେତେବେଳେ ଭେରିଫିକେସନ ଷ୍ଟାର୍ଟ ହୋଇଥିଲା, ସେ ସେଠି ପଡ଼ି ଯାଇଥିଲେ और ସେ fled away, but they at that time ସେମାନେ କିଛି କେସ୍ ଦେଇପାରି ନଥିଲେ।
ସେ ଆଜ୍ଞା ଗୋଟେ କୋଇନ୍ସିଡେନ୍ସରେ ମୋତେ କାହିଁ ସନ୍ଦେହ ଲାଗିଲା। 3-4 ମାସ ତଳେ ତାକୁ ତାର ଆକ୍ଟିଭିଟିଜ ଦେଖିକି ସନ୍ଦେହ ଲାଗିଲା। ମୁଁ ତାକୁ ମାଗିଲି, ଆପଣଙ୍କର ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଆଣି ଦିଅନ୍ତୁ। ସେ ସେଠୁ ଝାଡ଼ଖଣ୍ଡର ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଆଣି ମୋ ପାଖରେ ସବମିଟ୍ କଲେ। ମୁଁ କହିଲି, ତମେ ଓଡ଼ିଶାରେ ଚାକିରି କରିଛ ଆଉ ଓଡ଼ିଶାର ରେଜିଷ୍ଟ୍ରେସନ ଦରକାର। ତେଣୁ ସେ ସାଙ୍ଗେ ସାଙ୍ଗେ 2 ଦିନ ପରେ ଓଡ଼ିଶାର ରେଜିଷ୍ଟ୍ରେସନ ଆଣି ଦେଇଦେଲେ। ତାପରେ ଆମେ ଆଉ ସନ୍ଦେହ କାହିଁ କରିବୁ? ଆମେ ତାଙ୍କୁ "Yes, you proceed in your work." ତାପରେ ଆଧାର କାର୍ଡ ବି ଦେଖେଇଲେ, ରମେଶ ଚନ୍ଦ୍ର ଝା। ଆମେ ଜାଣିନୁ ତାଙ୍କ ନାଁ ରମେଶ ଚନ୍ଦ୍ର ଝା କି ଯାହା ଜାଣିଲୁ that his name is Ramesh Chandra Jha, କିନ୍ତୁ ସେ ପଦ୍ମନାଭ କାରୁଆ ବୋଲି ଆମେ ଜାଣିନୁ। ସେ କାମ କରୁଛନ୍ତି ରମେଶ ଚନ୍ଦ୍ର ଝା ନାଁରେ।
आपका परिचय?
तनवीर आलम, बीरमित्रपुर से आते डायलिसिस कराने लगते 6 महीने से करवा रहे हैं।
आप यहाँ पे 6 महीने से डायलिसिस कर रहे हैं?
हाँ।
कहाँ पे?
ये आईजीएच में।
आरजीएच में?
हाँ।
गवर्नमेंट हॉस्पिटल में।
गवर्नमेंट हॉस्पिटल में।
अच्छा, आप बीरमित्रपुर से आते हैं?
हाँ, बीरमित्रपुर से आते हैं।
आपका वीकली कितना दिन डायलिसिस होता है?
मेरा हफ्ता में 3 मरतबा होता है।
3 बार होता है?
हाँ, हफ्ता में 3।
अच्छा, अभी कल एक डॉक्टर, डुप्लीकेट डॉक्टर यहाँ पे पकड़ा गया डायलिसिस वाला।
हाँ।
आपको पता है उसके बारे में?
नहीं पता था सर, तो कहीं लगबे नहीं किया उनसे उसको तो वो पहले आते थे वो मतलब घूमते थे खाली, बस चल जाते थे।
अच्छा, परिचय दीजिए।
तनवीर आलम की वाइफ हूँ मैं और यहाँ पे ये किडनी पेशेंट है, तो यहाँ पे हम डायलिसिस करवाने आते हैं। यहाँ पे सप्ताह में 3 बार इनका डायलिसिस होता है और सब कुछ अच्छे से होता है। और यहाँ पे जो अंदर में है वो प्रताप है, वही सब कुछ देख रेख करते हैं वो जो
Sir, ready.
Sir, ମୁଁ Anil Kumar Mahato, come from Ajaikela, Jharkhand ବର୍ଡ଼ରରୁ ଆସିଛି ସାର୍। ମୁଁ ବହୁତ ହଇରାଣ ହେଇକି ଆସିଛି, କିନ୍ତୁ ଏଠି ଫେସିଲିଟି ବହୁତ ଭଲ ପାଉଥିଲେ। ଡକ୍ଟର କିଏ ଆମେ ତାଙ୍କୁ ଆଜି ପର୍ଯ୍ୟନ୍ତ ଜାଣିନୁ। ଆମର ଟେକ୍ନିସିଆନ୍ ରୂପେଶ ପ୍ରତାପ ମଲ୍ଲିକ, ସେ ଆମକୁ ବହୁତ ଭଲ ଇଏ ଦେଉଛନ୍ତି ଟ୍ରିଟ୍।
ରାଉରକେଲାରୁ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।